ପିଲାମାନେ, ଆମେ ଆଜିର ଭିଡ଼ିଓରେ ଅଷ୍ଟମ ଶ୍ରେଣୀ MIL Odia ପ୍ରଥମ ଗଳ୍ପ ଡାକମୁନସୀ ଅଧ୍ୟାୟର ପ୍ରଶ୍ନାବଳୀ ଉତ୍ତର କରିସାରିଲା ପରେ ଆମେ କେତୋଟି ଏକ୍ସଟ୍ରା ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା, ଯାହାକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରଶ୍ନ ଅଛି, ଡାକମୁନସୀ ଗଳ୍ପର ଗାଳ୍ପିକ କିଏ? ଆମେ ଉତ୍ତର ଲେଖିପାରିବା ଫକୀର ମୋହନ ସେନାପତି। 2 ନମ୍ବର, ହରି ସିଂ ମାସକୁ କେତେ ଟଙ୍କା ଦରମା ପାଉଥିଲେ? ହରି ସିଂ ମାସକୁ 9 ଟଙ୍କା ଦରମା ପାଉଥିଲେ। 3 ନମ୍ବର ଅଛି, ଗୋପାଳ ଗାଁରେ ଥିଲାବେଳେ କେଉଁ ସ୍କୁଲରେ ପଢ଼ୁଥିଲା? ଗୋପାଳ ଗାଁରେ ଥିଲାବେଳେ ଅପର ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲା। 4 ନମ୍ବର, କେତେ ବର୍ଷ ହୋଇଯିବାରୁ ପୋଷ୍ଟମାଷ୍ଟର ବାବୁ ହରି ସିଂଙ୍କୁ ପେନସନ ନେବାକୁ ହେବ ବୋଲି କହିଥିଲେ? ଉତ୍ତର ହେଉଛି 55 ବର୍ଷ। 5 ନମ୍ବର, ଡାକମୁନସୀ ହେବା ପରେ ଗୋପାଳ ମାସକୁ କେତେ ଟଙ୍କା ଦରମା ପାଇଲା? ଉତ୍ତର ହେଉଛି 20 ଟଙ୍କା। ଏବେ 6 ନମ୍ବର ଆମର ଆସିଲା MCQ ବା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ସ ବା ଅବଜେକ୍ଟିଭ କୋଶ୍ଚିନ୍। ସଠିକ ଉତ୍ତରଟିକୁ ବାଛ। ହରି ସିଂର ଆର୍ତ ପ୍ରାର୍ଥନା କିଏ ଶୁଣିଲେ? ଅପସନ୍ ଅଛି ପୋଷ୍ଟମାଷ୍ଟର ବାବୁ, ଦୀନବନ୍ଧୁ ପ୍ରଭୁ ଭଗବାନ, ଉପରିସ୍ଥ ହାକିମ, ଏ ସମସ୍ତେ। ସଠିକ ଉତ୍ତର ଅପସନ୍ ବି, ଦୀନବନ୍ଧୁ ପ୍ରଭୁ ଭଗବାନ। ଖରେ ଅଛି, ହରି ସିଂର ଚାକିରି 2 ବର୍ଷ କ'ଣ ହୋଇଗଲା? ଅପସନ୍ ଅଛି ପ୍ରମୋସନ୍, ଏକ୍ସଟେନସନ୍, ରିଜେକ୍ସନ୍, ଫ୍ରଷ୍ଟ୍ରେସନ୍। ସଠିକ ଉତ୍ତର ହେଉଛି ଅପସନ୍ ବି, ଏକ୍ସଟେନସନ୍। ଗ ପ୍ରଶ୍ନ ଅଛି, ଗୋପାଳ କେଉଁଠାରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲା? ଅପସନ୍ ଅଛି କଟକ, ନିଜ ଗାଁ, ବାହାବଳପୁର, ମକ୍ରାମପୁର। ସଠିକ ଉତ୍ତର ଅପସନ୍ ଡି, ମକ୍ରାମପୁର। ଘ ପ୍ରଶ୍ନ ଅଛି, ଗୋପାଳ ସଦର ପୋଷ୍ଟ ଅଫିସରେ କେତେ ଦିନ କାମ ଶିଖିଥିଲା? ଅପସନ୍ ଅଛି 2 ମାସ, 2 ବର୍ଷ, 4 ମାସ, 4 ବର୍ଷ। ସଠିକ ଉତ୍ତର ଅପସନ୍ ସି, 4 ମାସ। 1 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା ଭାବରେ କିଏ ପରିଚିତ? ଅପସନ୍ ଅଛି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଫକୀର ମୋହନ ସେନାପତି। ସଠିକ ଉତ୍ତର ଅପସନ୍ ଡି, ଫକୀର ମୋହନ ସେନାପତି। ତାପରେ ଚରେ ଅଛି, କେଉଁ ଭାବର ଉଦ୍ରେକ ପାଇଁ ଡାକମୁନସୀ ଗଳ୍ପ ରଚନା କରାଯାଇଛି? କେଉଁ ଭାବର ଉଦ୍ରେକ ପାଇଁ ଡାକମୁନସୀ ଗଳ୍ପ ରଚନା କରାଯାଇଛି? ଅପସନ୍ ଅଛି ପିତାଙ୍କ ସେବା, ମାତାଙ୍କ ସେବା, ଗୁରୁଜନଙ୍କ ସେବା, ପିତାମାତାଙ୍କ ସେବା। ସଠିକ ଉତ୍ତର ଅପସନ୍ ଡି, ପିତାମାତାଙ୍କ ସେବା। ତାପରେ 6ରେ ଅଛି, କେଉଁ ଦିନ ଫକୀର ମୋହନଙ୍କ ପରଲୋକ ହୋଇଥିଲା? ଅପସନ୍ ଅଛି ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ସଠିକ ଉତ୍ତର ହେଉଛି ଅପସନ୍ ସି, ରଜ ସଂକ୍ରାନ୍ତି। ଜରେ ଅଛି, କେଉଁଟି ଫକୀର ମୋହନଙ୍କ ରଚନା ନୁହେଁ? ଅପସନ୍ ଅଛି ଅବସର ବାସରେ, ବୌଦ୍ଧାବତାର, ଆକାଶୀ ଫୁଲ ଆଉ ପୂଜା ଫୁଲ। ସଠିକ ଉତ୍ତର ଅପସନ୍ ସି, ଆକାଶୀ ଫୁଲ। କାରଣ ଅବସର ବାସରେ, ବୌଦ୍ଧାବତାର, ପୂଜା ଫୁଲ ଏସବୁ ସେ ଲେଖିଛନ୍ତି, ଆକାଶୀ ଫୁଲଟି ସେ ଲେଖି ନାହାନ୍ତି। ତେଣୁ ଆକାଶୀ ଫୁଲ ତାଙ୍କର ରଚନା ନୁହେଁ। 6 ନମ୍ବର ଅଛି, ଏକ ଅଣା ହେଲେ କେତେ ପଇସା ହେବ? ସେଇ ଅଧ୍ୟାୟରେ ତୁମେ ପଢ଼ିଛ ଅଣା କଥା। ଏକ ଅଣା ହେଲେ ଅପସନ୍ ଅଛି 2, 4, 6 ଆଉ 12। ସଠିକ ଉତ୍ତର ଅପସନ୍ ସି, 6 ପଇସା। ଏକ ଅଣା ହେଲେ 6 ପଇସା ହେବ। ନ୍ୟ ନମ୍ବର, ମୁଟରୀ। ମୁଟରୀ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ଗଉଣୀ, ଗଣ୍ଠିଲି, ଆସବାବପତ୍ର, ଲୁଗାପଟା। ମନେ ପକାଅ, ମୁଟରୀ ଶବ୍ଦର ଅର୍ଥ ହେଉଛି ଗଣ୍ଠିଲି। ମୁଟରୀ ଅର୍ଥ ଗଣ୍ଠିଲି। ଏମିତି ଡାକମୁନସୀର ଆମେ ଏତକ ପ୍ରଶ୍ନ ଉତ୍ତର ଯାହାକି ବହି ଭିତରୁ ଆମେ ଅଭ୍ୟାସ କଲେ, ଯେଉଁଗୁଡ଼ାକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଭଲ ଭାବରେ ଦେଖି ପ୍ରଶ୍ନ ଉତ୍ତର ଅଭ୍ୟାସ କର। Thank you.